ନମସ୍କାର, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସାରାଂଶକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ବିଶ୍ୱ ଏଡ୍ସ ଦିବସ ପାଳନ ଅବସରରେ ଜେଇଏଲ୍ସି ଚର୍ଚ୍ଚ ପକ୍ଷରୁ ଶୋଭାଯାତ୍ରା କରାଯିବା ସହ ବସ୍ତି ଓ ଗଳିକନ୍ଦିରେ ସଚେତନତା ସୃଷ୍ଟି କରାଯାଇଥିଲା। ସେନାପତି ସାହି, ତୋଟା ସାହି, ଗାଧବାଗୁଡ଼ା, ନୂଆ ବସ୍ଷ୍ଟାଣ୍ଡ, ଦଶହରାପଦା, ଦଣ୍ଡାସି ସାହି ଦେଇ ପୁରୁଣା ଚର୍ଚ୍ଚ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା। ସେହିପରି ନବରଙ୍ଗପୁର ମହାବିଦ୍ୟାଳୟର ଏନ୍ଏସ୍ଏସ୍ ରେଡ୍ ରିବନ୍ କ୍ଲବ ପକ୍ଷରୁ ଏହି ଦିବସ ପାଳନ କରାଯାଇଛି। ଏଥିସହ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସଚେତନତା ଶୋଭାଯାତ୍ରା କରାଯାଇଥିଲା ବୋଲି ନବରଙ୍ଗପୁରରୁ ବେଣୁଗୋପାଳ ରାଓ ଜଣାଇଛନ୍ତି।
ଅଧିକ ଖବର ଜାଣିବା ପାଇଁ stay with News Saransh on YouTube. ନମସ୍କାର।